ଧଳା ଜହରର ପେଣ୍ଠସ୍ଥଳୀ ପାଲଟିଥିବା ବାଲେଶ୍ୱରରେ ପୁରା ପରିବାରକୁ କାରବାରରେ ଲଗାଇଛନ୍ତି ବ୍ରାଉନସୁଗର ମାଫିଆ। ଘରର ବୟସ୍କା ମହିଳାଙ୍କ ଉପରେ ପୋଲିସର କୌଣସି ସନ୍ଦେହ ହେବନି ଭାବି ସେମାନଙ୍କ ପାଖରେ ଧଳା ଜହର ପ୍ୟାକେଟକୁ ସୁରକ୍ଷିତ ରଖିବାକୁ ଉଦ୍ୟମ କରୁଛନ୍ତି। ଏଭଳି ଏକ ଘଟଣାରେ ଜଳେଶ୍ୱର ଥାନା ଶାସନବାଡ଼ ଗାଁର ଜଣେ ବୟସ୍କା ମହିଳାଙ୍କଠାରୁ 310 ଗ୍ରାମ ବ୍ରାଉନସୁଗର ଜବତ କରିଛି ଅବକାରୀ ବିଭାଗ ଟିମ୍। ଗଲା 2 ଦିନ ଭିତରେ ଏହି ଅଞ୍ଚଳରୁ 45 ଲକ୍ଷ ଟଙ୍କାର ବ୍ରାଉନସୁଗର ଜବତ ହୋଇଛି।
ପୋଲିସ ହାବୁଡ଼ରୁ ପୁଅ ଖସିଗଲା, ଧରା ପଡ଼ିଲା ମା, ଜବତ ହେଲା 310 ଗ୍ରାମ ବ୍ରାଉନ ସୁଗାର। ଏଠି ପୁରା ପରିବାରକୁ ବେପାର ବ୍ରାଉନ ସୁଗାର ମାଫିଆ। ବୟସ୍କା ମହିଳାଙ୍କ ଉପରେ କାଳେ ପୋଲିସର ସନ୍ଦେହ ହେବନି, ତେଣୁ ତାଙ୍କରି ପାଖରେ ନିଜ ମାଲକୁ ସୁରକ୍ଷିତ ବୋଲି ଭାବୁଛନ୍ତି। ଏମିତି ଏକ ଘଟଣାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଶାସନବାଡ଼ ଗାଁର ବୟସ୍କା ମହିଳା ରମିନା ବେୱାଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ପୋଲିସ ରେଡ୍ ବେଳେ ପୁଅ ମୁନ୍ନା ଖାଁ ଘରେ ନଥିବା ଜଣାପଡ଼ିଥିଲା। ମା ପାଖରେ ମାଲ ରଖି ବେପାର ଚଳାଇଥିଲା ବ୍ରାଉନ ସୁଗାର ମାଫିଆ ମୁନ୍ନା ଖାଁ।
ଆଜି ଆମର ଅବକାରୀ କମିଶନର ଅଞ୍ଜନ କୁମାର ମାଣିଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଡେପୁଟି କମିଶନର ରାମଚନ୍ଦ୍ର ପାତ୍ରଙ୍କ ଗୁଇନ୍ଦା ତଥ୍ୟକୁ ଭିତ୍ତି କରି ଆମେ ଶାସନବାଡ଼ ଗ୍ରାମରେ ପେଟ୍ରୋଲିଂ କରୁଥିବା ସମୟରେ ରମିନା ବେୱା ନାମକ ବ୍ୟକ୍ତି ଲେଡ଼ି ଜଣେ ସେ ଗୋଟେ ପ୍ଲାଷ୍ଟିକ୍ ବ୍ୟାଗ୍ ଧରିକିରି ଆମର ଗାଡ଼ି ଦେଖି ଦୌଡ଼ିବାକୁ ଉଦ୍ୟତ କଲା। ତେଣୁ ଆମେ ଡାଉଟ୍ରେ ତାକୁ ଧରିଲୁ ଏବଂ ଧରିବା ଫଳରେ 310 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଲା, ଯାହାର ମୂଲ୍ୟ 31 ଲକ୍ଷ ଟଙ୍କାରୁ ଅଧିକ ହେବ।
को हम धंधा करें ना, हम लोग के पीर खाने लेके चलो, हम कुरान शरीफ हाथ में देके कहेंगे सबसे बड़ा हमारा कुरान है, हम मुसलमान आदमी, हम कभी सब करें बेटा। वो ना खड़गपुर से आके राजपुर में है जोर बच्चा लेके, वो बराबर आना जाना करता था। तो कल आई दादी ये माल तो एटो रखो, माल भी कैसे नहीं, हमको क्या ना तुम रखो ना, हम फजर लेंगे, हम लोग राजपुर में पुलिस रेड करते हैं।
ମଙ୍ଗଳବାର ଜଳେଶ୍ୱରରୁ 14 ଲକ୍ଷ ଟଙ୍କାର ପ୍ରାୟ 68 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଥିବା ବେଳେ ବେପାରୀ ଶେଖ ଆବାସକୁ ଗିରଫ କରାଯାଇଥିଲା। ପୁଣି ବୁଧବାର 31 ଲକ୍ଷ ଟଙ୍କାର ଧଳା ଜହର ଧରିଛି ଅବକାରୀ ବିଭାଗ ସ୍କ୍ୱାଡ୍। ବ୍ରାଉନ ସୁଗାର କାରବାରର ହବ୍ ପାଲଟିଛି ଜଳେଶ୍ୱର। ବାଂଲାଦେଶ, ଆସାମରୁ ପଶ୍ଚିମବଙ୍ଗ ଦେଇ ବାଲେଶ୍ୱରକୁ ଆସୁଛି ଏହି ଧଳା ଜହର। ବାଲେଶ୍ୱର ଅଡର ବଜାର ଧଳା ଜହର କାରବାରର ପେଣ୍ଠସ୍ଥଳୀ। କିଛିଦିନ ତଳେ ବ୍ରାଉନ ସୁଗାର ମାଫିଆ ରାଜାକୁ ଧରିବା ପରେ ମଧ୍ୟ ଏବେ ବି କାରବାର ଜାରି ରହିବା ଅବକାରୀ ବିଭାଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଆମର ନେଟୱାର୍କ ଉପରେ ରହୁଛି ତ ଯେହେତୁ ଆମର ସମ୍ବଳ ହିସାବରେ ଆମର ଜିଲ୍ଲାର ସମ୍ବଳ ଟୋଟାଲ ଜିଲ୍ଲାରେ 20 ଜଣ ଷ୍ଟାଫ୍, ତ divide into other different charges ରହିଛନ୍ତି। ଜଳେଶ୍ୱରରେ 3-4 ଜଣ ଅଛନ୍ତି, ବାକି ଏଠି ଯାହା ଅଛି କି ଆମେ ଟିମ୍ ଏଫର୍ଟ କରିକି
ଲୋକ କହୁଛନ୍ତି ଅବକାରୀ ବିଭାଗ ପୋଲିସ ଜାଣୁଛନ୍ତି କିଏ ବ୍ୟବସାୟ କରୁଛନ୍ତି, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ନାଇଁ, ଯେତେବେଳେ ଜଣାପଡ଼ୁଛି ଆମେ ତତ୍କାଳ କାର୍ଯ୍ୟାନୁଷ୍ଠାନ ନେଇକି ଗ୍ରହଣ କରୁଛେ।
ଆମ ରାଜ୍ୟ ଭିତରକୁ ଯେଉଁ ବ୍ରାଉନ୍ ସୁଗାର ଆସୁଛି ତାର ପ୍ରବେଶ ଦ୍ୱାର ପାଲଟିଛି ଜଳେଶ୍ୱର। ମାନେ ଜଳେଶ୍ୱର ଦେଇ ରାଜ୍ୟ ଭିତରକୁ ପ୍ରବେଶ କରୁଛି ବ୍ରାଉନ୍ ସୁଗାର। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ବାଲେଶ୍ୱର ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ। ତେବେ ଏକଥା ପୋଲିସ ଅବକାରୀ ବିଭାଗ ଜାଣିଲେ ମଧ୍ୟ କାହିଁକି ବାଲେଶ୍ୱର ଜିଲ୍ଲାରୁ ବ୍ରାଉନ୍ ସୁଗାରର ଅପରେସନ୍ ଅଲ୍ ଆଉଟ୍ କରୁନାହାନ୍ତି? ଏବେ ଏହି ପ୍ରଶ୍ନ ସାଧାରଣ ଜନତା କରୁଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।